ପ୍ରଦର୍ଶନ କରୁଛନ୍ତି, ତାପରେ କାର କିଣୁଛନ୍ତି, ଆଇଫୋନ କିଣୁଛନ୍ତି, କିନ୍ତୁ ତଳ ପ୍ରଦର୍ଶନ କେବେ କରିବେ?
ତ ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଅତି ପ୍ରିୟ ଗେହିଲା ଭାଇ ମାନେ ସାଜୁ ଭାଇ ପୁଣି ଆସିଗଲି ନ୍ୟୁ ଦମଦାର ରୋଷ୍ଟ ଭିଡ଼ିଓ ନେଇ। ଏଇ ଭିଡ଼ିଓ ବହୁତ ହାର୍ଡ ରୋଷ୍ଟ ହେଇଛି। ଭିଡ଼ିଓ କେମିତିକା କି ହେଇଛି ଦେଖବା, ଚલો ଚલો।
ତ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ, ଯଦି ତମେ ନ ଖୋଲିବ ତାହେଲେ ଆମେ ତୁମ ପେମେଣ୍ଟ କାଟିଦେବୁ।
ମୋର କେଇ ଜଣ କହିଲା ମାନେ ଖୋଲ ଖୋଲ ଖୋଲ, ତୁମେ ଖୋଲିଦେବ ନା। ଓ ଦେହଠୁ ବଢ଼ିକରି ପଇସା ନା, ଦେହର ଫାଳେ ଦୁଧ ଦେଖାଉଥାଉ, ବାକି ପଇସା ଦରକାର ଆମର ଘୁନି। ଇଜତ ମହଲ ବୋଲି କି ଜିନିଷ ଅଛି କି ତୁମର? କି କିଛି ଶିଖା ନାହିଁ ଯେ ତୁମର ଭାଇ ଦେଖୁଥିବ କି ତୁମର ଭଉଣୀ ଦେଖୁଥିବ କି ତୁମର ବାପା ଦେଖୁଥିବ କି ତୁମର ମା ଦେଖୁଥିବ, ସେ ଆଗକୁ କିଛି ନାହିଁ। ପେମେଣ୍ଟ କାଟିଦେବ, ପେମେଣ୍ଟ ନାଇଁ ଦେବନି, ନିହାତି ଦୁଧ ଦେଖେଇଦେବ ପଡ଼ବ ଆଉ ତଳଟା ବି ଦେଖେଇଦେବ ପଡ଼ବ, କାରଣ ପଇସା ଦରକାର ଟିକେ। ପଇସା ପାଇଁ ତୁମେ କି ଯେ ହଉଛ ନା, ତୁମ ରକମ ପରମ ରାଣ୍ଡିଆକୁ ଦେଖିଲି ପାରା ଏଇ ତିନିଟାକୁ।
ଗୋଟେ ଦିଟା ନଙ୍ଗୁଳି ଆସିକି ମୋ ଆଇଟମକୁ ପୁରା ନଷ୍ଟ କରିଦେଉଛି, ଘୃଣା ଲାଗୁଛି ମତେ।
ଓ ବାବା ବାବା, କାନ୍ଦନି ବାବା, ନିଅ ନଲିପଲ ଚକୋଲେଟ୍ ନିଅ, ପାଟିରେ ଗଳାଅ। ଗୋଟେ ଦୁଇଟା ନେଙ୍ଗୁଳି ଆସି ତୁମର ଆଇଟମକୁ ନଷ୍ଟ କରିଦେଲେ ନା, ତୁମକୁ ବହୁତ ଘୃଣା ଲାଗୁଛି ନା। ଆଉ ତୁମେ ଯେତେବେଳେ କରୁଥିଲ ଏଇଟା ସେତେବେଳେ ବହୁତ ବଢ଼ିଆ ଥିଲା। ଯଦି ଅଧିକ ତୁମକୁ ଖରାପ ଲାଗୁଛି, ଏକ କାମ କର, ବିରାଟ ଖୋଲ, ଦୁଇଟା ଦୁଧ କାଟ, ଫିଙ୍ଗି ଦିଅ, ତେବେ ଆଉ ଲଜ୍ଜା ତୁମକୁ ଲାଗବନି। ଆରେ କାନ୍ଦୁଛ ବେହାଣି।
ଆଇଟମ୍ ଡ୍ୟାନ୍ସ ମାନେ ତ ଦେହ ଦେଖେଇବା, ଆଉ କ'ଣଟା କି?
ହଁ ବାଣ୍ଡ, ଆଇଟମ୍ ଡ୍ୟାନ୍ସ ମାନେ ଖାଲି ଦେହ ଦେଖେଇବା, ଅଲଗା ଆଉ କେନ୍ ଆଇଟମ୍ ଡ୍ୟାନ୍ସ କି କରୁନ, ଖାଲି ତୁମେ ହିଁ ଏକଲା କରୁଛ। ଦେହ ଦେଖିନେ ଯେ ଆଇଟମ୍ ଡାନ୍ସ ହବ, ନାଇଁ ହବନି।
କହୁଛି, ଯଦି ଏଇଟା ବନ୍ଦ ନ ହବ ମୁଁ ବି ଖୋଲିବାକୁ ବାଧ୍ୟ ହେବି କରିବି।
ଆରେ ସେଥିରୁ କ'ଣ ହେଲା? ସବୁ ଖୋଲୁଛ, ତୁମେ ବି ଖୋଲିବ, ସେଥିରୁ କ'ଣ ହେଲା?
ପୁରା କାହିଁ ଖୋଲିବେ? ଆପଣ ଯାଆନ୍ତୁ ଆଜ୍ଞା, ମୁଁ ନାଚିଲି, ମୋର ଫୋକସ୍ ରହିଲା ଆପଣଙ୍କ ଉପରେ।
ହଁ, ତୁମେ ନାଚିଲ, ତୁମର ଫୋକସ୍ ରହିଲା ଆମର ଉପରେ, ବାକି ତୁମେ ନାଚୁଛ, ତୁମ ଦେହଟାକୁ ଟିକେ ଦେଖିବ ନା ଯେ ଖୋଲି ଖୋଲା ଯାଉଛୁ। ଓ କିଆଡ଼େ 150 ମିଳିବ ସେଇଆଡ଼େ ତୁମେ ଚାହିଁ ରହିଥିବ ନା, ଇଆଡ଼େ ପଛେ ଦୁଧ ଖୋଲିଯିବ। ଛିଲ୍ ଅଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତାପରେ ସମାଜକୁ କ'ଣ ପରିଭାଷା ଦଉଛି ନା କେତେ ଦୂର ଠିକ?
ସମାଜର ଲୋକମାନେ ବର୍ତ୍ତମାନ ଆଗରୁ କୋଉଠି ଯାଇଥିଲେ?
ସମାଜକୁ ଏମାନେ ଏଇ ପରିଭାଷା ଦଉଛନ୍ତି ଯେ ଆମେ ଆଇଟମ୍ ଡାନ୍ସ କରେ, ଆମେ ନେଙ୍ଗଳା ହେଇକି ଡାନ୍ସ କରୁଛୁ ଦେଖ, ଆମେ ଦୁଧ ଦେଖାଉଛୁ ଦେଖ, ତୁମେ ବି ଏମିତି ଶିଖ, ତୁମେ ବି ଯାତ୍ରାକୁ ଯାଅ, ଏମିତିକା କର, ଏଇଗା ଏମିତି ଶିଖଉଛନ୍। ଆଉ ହେଲା ଆଗରୁ କୁଆଡ଼େ ଯାଇଥିଲେ ବେ, ତୁ ଆଗରୁ କୁଆଡ଼େ ଯାଇଥିଲୁ ବେ? ସେତେବେଳେ ଏମିତି ଡ୍ରେସ୍ ପିନ୍ଧିକି ଲୋକ ଯାତ୍ରା କରୁଥିଲେ ନୁହେଁ, ପୁରା ଫୁଲ୍ ଡ୍ରେସ୍ ପିନ୍ଧି ପୁରା ଫିଟିଂ, ଟିକେ ଦେହ ଦେଖାଉଥିଲା, ସେମିତି ଯାତ୍ରା କରୁଥିଲେ। ଆଉ ତୁମେ ଏଇ ତିନିଟା କେଠୁ ଆସିଯାଇଛ, ଯେବେଠୁ ଏଇ ତିନିଟା ଆସିଛ ପୁରା ଯାତ୍ରା ସମାଜକୁ ବର୍ବାଦ କରିଦେଲ ପୁରା। ମାନେ ଯାତ୍ରା ଦେଖତେ ବି ଯେତେ ଖରାପ ଲାଗୁଛି, ଆଜି ଘୃଣା ଲାଗୁଛି, ଏମିତି କରିଦେଇଛ।
कौन है ये लोग? कहां से आते हैं ये?
ଉପରେ ପ୍ରଦର୍ଶନ କରୁଛନ୍ତି, ତାପରେ କାର କିଣୁଛନ୍ତି, ଆଇଫୋନ କିଣୁଛନ୍ତି, କିନ୍ତୁ ତଳ ପ୍ରଦର୍ଶନ କେବେ କରିବେ?
ନା ସତଟା ଉପରକା ଦେଖେଇଲେ କାର ମୋବାଇଲ କିଣିଲେ, ତଳଟା ଦେଖେଇଲେ ଡାଇରେକ୍ଟ ଏକାଥରେ ପ୍ଲେନ୍ କିଣିବେ, ଡାଇରେକ୍ଟ ପ୍ଲେନ୍ ଦେଇଯିବେ ନା। ଆଙ୍କର ଭଲ ସଂସ୍ଥା ଭଲ ଚାଲିଛି।
କେତେ କଷ୍ଟ ଲାଗୁଛି, ଏଇ କେତେ କଷ୍ଟ, ଏଇଟା କେତେ ଦର୍ଦ ଅଛି ମୁଁ ଜାଣିଛି।
ବାଲୋ ବାহ ବୁଢ଼ୀ ପେନ୍ଧି, ତୋତେ ବହୁତ କଷ୍ଟ ଲାଗୁଛୁ। ତୋର ଏଇ ଛାତିରେ ବହୁତ କଷ୍ଟ ଅଛି ନା? ଛାତିରେ ଅଛି ନା ତୋ ଦୁଧରେ ଅଛି? ମୋତେ ଲାଗୁଛି ତୋ ଦୁଧର କଷ୍ଟ ଅଛି। ଟିକେ ଜାଙ୍କି ଦିଏ ଦେ, ତୋତେ ବହୁତ ଫ୍ରି ଲାଗିବ, ଆଉ ଜଣା ପଡ଼ିବନି କଷ୍ଟ ବୋଲି କି ଜିନିଷଟା। ବାଲୋ ବାହ ବୁଢ଼ୀ ଶାଳୀ, କି ଆକ୍ଟିଂ କାଢୁଛୁ ଲୋ।
ବିଭିନ୍ନ ମୋବାଇଲରେ ସ୍କ୍ରଲିଂ କଲେ ଛୋଟ ପିଲାମାନେ ବି ଦେଖୁଛନ୍ତି, ଆକୁ ନେଇ କ'ଣ ପ୍ରଭାବ ପଡ଼ୁଛି ବୋଲି ଆପଣ ଭାବୁଛନ୍ତି ନା କିଛି ସେମିତି ଭାବୁନାହାନ୍ତି ଯେ ଏହାର କିଛି ପ୍ରଭାବ ନାହିଁ?
ଆକୁ ମାନେ କିଛି ଫରକ ପଡ଼ୁନି, ସେ ବଡ଼ ଲୋକ ଦେଖୁନ୍ କି ସେ ଛୋଟ ଛୁଆ ଦେଖୁନ୍, ଆକୁ କିଛି ଫରକ ପଡ଼ିବନି। ଆର୍ ଯାହା ବି ହଉ ଲୋକ ଦେଖବା ଦରକାର, ଦେଖୁନ୍। ଇଏ ପରା ଟିକେ ପଇସା ଆଣିକି ପରେ ଦେହ ଖୋଲି ଦୁଧ ଦେଖେଇ ଦିଅନ୍ତି ହଲେଇ କରିବାର। ଇଏ ସେଇ ନିଶା ମହାରଣା ନେଙ୍ଗୁଳି ଶାଳୀ, ଆକୁ କିଛି ଫରକ ପଡ଼ୁନି ଭାଇ। ଇଏ ପୁରା ଖୋଲିକ ଖୁଲମ ଖୋଲା ଦେଖେଇ ଦିଅ, କିଛି ନାହିଁ। ଇଏ ଛୋଟ ଛୁଆ କି ବଡ଼ ଛୁଆ ହଉ, ଇଏ ସମାଜକୁ ଶିଖଉଛି ଏମିତି ନେଙ୍ଗଳା ହେଇକି ଯାତ୍ରା କର।
ये सब क्या देखना पड़ रहा है? अच्छा है मैं अंधा हूँ।
କଥା କହିବି, ଯଦି ଏଇ ନଙ୍ଗଳା ଡ୍ୟାନ୍ସ ନ ବନ୍ଦ ହବ ତାହେଲେ ଲକ୍ଷେ ଟଙ୍କା କ'ଣ, 90,000 ପାଇଁ ବି ମୁଁ ବି ଖୋଲିବାକୁ ରାଜି ହେଇଯିବି।
ଯାହା ହଉ, ତିନି ଜଣ ଥିଲେ କମି, ଆଉ ଜଣେ ଆସିଲା ମାଗେ, ଚାରି ଜଣ ହେଇଗଲେ। ଯାହା ହଉ, ଇଏ 90,000 ଖୋଲିବ। ହରେକ ମାଲ 10 ଟଙ୍କା, 10 ଟଙ୍କା, 10 ଟଙ୍କା, ହରେକ ମାଲ 10 ଟଙ୍କା, 10 ଟଙ୍କା, କାହାକୁ ନେବ ନିଅ। ମୋତେ ଲାଗୁଛି ଆର ସଂସ୍ଥାଟା ଭଲ ଚାଲିବ। ଏ କଞ୍ଚିଟା ନା, ସେଇ ହିସାବରେ ଆର ସଂସ୍ଥା ଭଲ ଚାଲିବ। କହିଲା 90,000 ପାଇଁ ମୁଁ ବି ଡ୍ରେସ୍ ଖୋଲିଦେବି। ତୋତେ କହୁଛି କଥା, ତୋତେ ଖରାପ ଲାଗୁନୁ?
हम करते हैं प्रबंध, आप चिंता मत करिए।
ଅଶ୍ଳୀଳତା ପାଇଁ ଲୋକ ଯାଉଛନ୍ତି ଦେଖିବା ପାଇଁ?
ପାଇଁ ଯାଆନ୍ତିନି, ନିଶା ମହାରଣା ନାଁ ଶୁଣିଲେ ଲୋକମାନେ ଯାଆନ୍ତି।
ଏଇଟା ତ ସ୍ୱାଭାବିକ କଥା। ଆଉ ଲୋକ ଅଶ୍ଳୀଳ ଜିନିଷ ଦେଖିବା ପାଇଁ ଲୋକ ଯାଉଛନ୍ତି, ଯାତ୍ରା ପାଇଁ କେହି ଯାଉନନ୍। ଆରେ ନିଶା ମହାରଣାର ନାମ ଶୁଣିଲେ ଲୋକ ଆଇବେ। ତ ନାଁରେ ବୋଧେ ଡାଇମଣ୍ଡ ଲାଗିଛି ବୋଧେ ନା, ଲୋକ ଦୌଡ଼ି ଦୌଡ଼ି ଆଇବେ। ନା ମିଠା ଲାଗିଛି ବୋଧେ, ଶିରା ପଡ଼ିବ, ସେଇଟା ଜନ୍ଦା ପିମ୍ପିଡ଼ିରେ ଦୌଡ଼ି ଦୌଡ଼ି ଆଇବେ।
ହଉଛି ଅଶ୍ଳୀଳ ଡ୍ୟାନ୍ସ ହଉଛି, ଅଶ୍ଳୀଳ ହଉଛି ନା, ବିଲକୁଲ ଅଶ୍ଳୀଳ ହଉନି। ମୁଁ ଛାତି ବାଡ଼େଇକି କହିବି, କାହିଁକି ମୁଁ 10 ବର୍ଷ ହେଲାଣି ଯାତ୍ରାରେ କଟିଛି।
ବାह, ଇଏ ବୁଢ଼ୀ ଛେଳିର ଯାଉ କି ଅଭିନୟ ବାବା, ଛାତି ପିଟିଓ କହୁଛୁ ରେ ବାବା। ମୁଁ ଭାବୁ ନାଗୁଛି ମତେ ସାହୁ ଭାଉଜ କାଟିଦେବ, ନିଶା ମହାରଣା କାଟିଦେବ, ଆଉ ଗୋଟେ ନୂଆ ଯାଇଛି ଆଇଟମ୍ ଗାର୍ଲ ତାକୁ ବି କାଟିଦେବ। କି ଆକ୍ଟିଂ, ମସ୍ତ, ବାହ ବାବା।
ये बड़ी अच्छी बात कही आप।
ମୋର ଓଡ଼ିଶାବାସୀ, ପ୍ଲିଜ୍ ଯାତ୍ରାକୁ, ଯାତ୍ରା ଗୋଟେ ପବିତ୍ର ମଞ୍ଚ, କଳା ସଂସ୍କୃତିର ମଞ୍ଚ, ଜଗନ୍ନାଥ ଧାମର ମଞ୍ଚ।
ଯାତ୍ରା ଆଉ ଗୋଟେ ପବିତ୍ର ମଞ୍ଚ କେମିତି କରବା? ତୁମେ ଯେତେବେଳେ ତିନିଟା ମାଘିଆ ରହିବନି ଏଠି, ସାହୁ, ନିଶା ମହାରଣା ଆଉ ବୁଢ଼ୀ ଛେଳି, ଏଇ ତୁମେ ତିନି ଜଣ ରହିବ ଯେତେ, ସେଥିପାଇଁ ଯାତ୍ରାର ନାଁ ବଦନାମ ହେଇକି ରହିବ। ଯାତ୍ରା ମାନେ ସବୁବେଳେ ଗୋଟେ ଜିନିଷ ଶିଖେଇବ, ଦୁଧ ଖୋଲା।
ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖିବାକୁ।
ଆରେ ବନ୍ଦ ରହିଲେ ତୁମେ ବି ଖୋଲିବା ପାଇଁ ବାଧ୍ୟ ହବ, ମୁଁ ଜାଣିଛି। ବାକି ମୁଁ ବି ବାଧ୍ୟ ହବି ତୁମକୁ ଦେଖିବା ପାଇଁ। ମୁଁ ବି ଯିବି ଦେଖିବା ପାଇଁ, ତୁମେ କେମିତି ଖୋଲୁଛ ଦେଖିବି, କେତେ ବଡ଼ ସାଇଜ୍ ରଖିଛ, ଛୋଟ ସାଇଜ୍ ନା ବଡ଼ ସାଇଜ୍ ଆମେ ଦେଖବା। ଏ ତିନି ଜଣକା ତ ଦେଖି ସାରିଲେ, ତୁମର ଦେଖବା କେତେ ବଡ଼ ବଡ଼ ରଖିଛ ମାନେ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଆମକୁ ବି ଡିମାଣ୍ଡ କରିବେ ନା ଡ୍ୟାନ୍ସ କରିବା ପାଇଁ ଆଜ୍ଞା।
ଡିମାଣ୍ଡ କଲେ ଛୁଡ଼ିଗଲା, ତୁମେ ଡାଇରେକ୍ଟ ମନା କରିଦେବ, ମୋର କରବାର ନାହିଁ ସେମିତି। ଓ ସେମାନେ ଦେହ ଖୋଲିଲେ ବୋଲି କି ସିଏ ଦେହ ଖୋଲିଲା କି ଇଏ ଦେହ ଖୋଲିଲା ବୋଲି ମୋତେ ବି ଖୋଲିବା ନିହାତି ଦରକାର କି? ନହେଲେ ପଇସା ମିଳିବନି। ମୋ ବାଣ୍ଡ ପଇସା ସେମିତି ପଇସା ମୋ ବାଣ୍ଡରେ ଦିଆଯାଉ।
ଏମାନେ ଯୋଉ ଆସିକି ଯୋଉ ଷ୍ଟେଜରେ ଓପନ୍ ଖୋଲି ଦଉଛନ୍ତି, ତାଙ୍କ ପାଇଁ ଆମକୁ ବି ଏବେ ଡିମାଣ୍ଡ କରୁଛନ୍ତି କି ସେମାନେ ଖୋଲୁଛନ୍ତି, ତମେ ମାନେ ବି ଖୋଲ କରିକି।
କିଛି ବାଧ୍ୟ ହେବାର ଦରକାର ନାହିଁ। ଯଦି ଇଚ୍ଛା ଅଛି ଖୋଲିକରି ଦେଖାଅ, ନାଇଁ ଇଚ୍ଛା ଅଛି ଯଦି ଶଳା ମାଗିଆ କହି ଖେଦାଅ, ଡାଇରେକ୍ଟ ଏଇ କଥା ଭାଇ। ଆଉ ଯଦି ଇଚ୍ଛା ଅଛି ପୁରା ଅଭା ନେଙ୍ଗଳା ହେଇକରି ଦେଖାଅ। ସାହୁ ନିଶା ଏମିତିକା ଦେଖାଉଥିଲେ ହଲେଇ ହଲେଇ, ତୁମେ ଡାଇରେକ୍ଟ ଖୋଲିଦେବ, ଟାଣିଦେବ, ଡାଇରେକ୍ଟ ପୁରା ଦେଖେଇଦେବ, ଏମିତି ପିଟବ ଡାଇରେକ୍ଟ ଛାତିରେ। ମୋ କହିବା କଥା ସେଇ ସେତିକି।
बड़ा हरामी हो बेटा।
ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଇବି। ତ ରହୁଛି,